ପ୍ରତିଟି ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ। ଖାଲି ଯେ ଓଡ଼ିଶା ବା ଓଡ଼ିଆ ନୁହେଁ, ପଖାଳର ଲୋକପ୍ରିୟତା ବିଶ୍ୱସ୍ତରରେ ଆଣିଦେଇଛି ଓଡ଼ିଆଙ୍କୁ ଏକ ନୂଆ ପରିଚୟ। ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ପାଇଁ ମାର୍ଚ୍ଚ 20 ତାରିଖ ଅନେକ ମହତ୍ତ୍ୱ ରଖେ, କାରଣ ଏହା ହେଉଛି ବିଶ୍ୱ ପଖାଳ ଦିବସ। ଆସନ୍ତା ପିଢ଼ି ଯେପରି ଓଡ଼ିଶାର ଏହି ପାରମ୍ପରିକ ଖାଦ୍ୟର ମହକଠାରୁ ଦୂରେଇ ନଯାଏ, ଏହାର ମହତ୍ତ୍ୱକୁ ଭୁଲି ନଯାଏ, ସେଥିପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖରେ ପାଳନ ହୁଏ ପଖାଳ ଦିବସ। ପଖାଳ କେବଳ ଏକ ଖାଦ୍ୟ ନୁହେଁ, ଏହା ଓଡ଼ିଆଙ୍କ ସଂସ୍କୃତି, ବିଚାରଧାରା, ଗୀତ ଓ ସାହିତ୍ୟ ସହ ଓତପ୍ରୋତ ଭାବେ ଜଡ଼ିତ। କେବଳ ଓଡ଼ିଶାରେ ରହୁଥିବା ଲୋକ ନୁହନ୍ତି, ବରଂ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନ ପଖାଳ ଖାଇ ଏହି ଦିନକୁ ପଖାଳ ଦିବସ ଭାବେ ପାଳନ କରିବା ସହ ଗ୍ରୀଷ୍ମକୁ ସ୍ୱାଗତ କରିଥାନ୍ତି। ଖାଲି ଓଡ଼ିଆ କାହିଁକି, ସେମାନଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ବି ପଖାଳକୁ ଭୁଲନ୍ତି ନାହିଁ। ଶ୍ରୀମନ୍ଦିରର ଟଙ୍କତୋରାଣୀ ଏହାର ପ୍ରମାଣ। ଶ୍ରୀକୃଷ୍ଣ ଦହି ପଖାଳ ଖାଇବା କାହାଣୀ ବି ପୁରାଣ ବର୍ଣ୍ଣିତ। ତେବେ ଚଳିତ ବର୍ଷ କରୋନା ଭୂତାଣୁର ଭୟ ପଖାଳ ଦିବସକୁ ଫିକା ପକାଇ ଦେଇଛି। ପ୍ରତିବର୍ଷ ରାଜଧାନୀରେ ଖୁବ୍ ନିଆରା ଢଙ୍ଗରେ ଏହି ଦିବସକୁ ପାଳନ କରାଯାଏ। ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ପଖାଳ ନେଇ ହୋଇଥାଏ ସ୍ୱତନ୍ତ୍ର ପ୍ରସ୍ତୁତି। ଗ୍ରୀଷ୍ମ ଋତୁ ଆସିଲା ମାତ୍ରେ ମନ ପଡ଼େ ପଖାଳ କଂସା। ଅତ୍ୟାଧୁନିକ ଜୀବନଶୈଳୀରେ ଅନେକ ପରମ୍ପରା ବଳି ପଡ଼ିଥିଲେ ବି ପଖାଳ ତାର ସତ୍ତା ହରାଇ ନାହିଁ। ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବା ପାଇଁ ବିଶ୍ୱବ୍ୟାପୀ ପଖାଳ ଦିବସ ପାଳନ କରାଯାଉଛି। ଗ୍ରାହକଙ୍କ ପଖାଳ ଚାହିଦାକୁ ପୂରଣ କରିବାକୁ ଛୋଟ ବଡ଼ ହୋଟେଲଠାରୁ ଆରମ୍ଭ କରି ତାରକା ହୋଟେଲଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରିଥାନ୍ତି। ଦହି ମିଶା ପଖାଳ ସାଙ୍ଗକୁ ଶାକାହାରୀଙ୍କ ପାଇଁ ଶାଗ ଭଜା, ଆଳୁ ଚକଟା, ଚିପ୍ସ, କଖାରୁ ଫୁଲ ପିଠଉ, ବଡ଼ି ଚୁରା, ଆମ୍ବୁଲ ରାଇ ଭଳି ଖାଣ୍ଟି ଓଡ଼ିଆ ଖାଦ୍ୟ ପରସା ଯାଇଥାଏ। ଆମିଷ ଖାଉଥିବା ଲୋକଙ୍କ ପାଇଁ ପଖାଳ ସହ ଚୁନା ମାଛ, ଚିଙ୍ଗୁଡ଼ି ଛେଚା ଆଦି ପରସି ଦିଆଯାଇଥାଏ। ପଖାଳ ଦିବସରେ ଆପଣ ବି ଖାଆନ୍ତୁ ପଖାଳ ସହିତ ବଡ଼ିଚୁରା, ଆଳୁ ଚକଟା, ଶାଗ, ଚିପ୍ସ, ଛତୁ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, ଚୁନା ମାଛ, ଏପରି କିଛି ବି ବ୍ୟଞ୍ଜନ ବନାଇ ଆପଣ ପଖାଳର ମଜା ନେଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।